ବାଲେଶ୍ବର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ରାଜଘାଟ ବ୍ରିଜ୍ ନିକଟରେ ଥିବା ନାକା ପଏଣ୍ଟଠାରୁ 10 ଜଣ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବା ସହିତ ଦୁଇଟି ଦାମୀ କାର୍ ଏବଂ 15 ଲକ୍ଷ ଟଙ୍କା, 10ଟି ମୋବାଇଲ ଜବତ କରିଛି ଜଳେଶ୍ୱର ପୋଲିସ। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ଥାନା ଅଞ୍ଚଳରୁ ଗତ 18 ତାରିଖ ଦିନ ଜମି କିଣାବିକା କଥା ହେଉଥିବା ସମୟରେ ଲୁଟେରାମାନେ ଜନୈକ ବିଲ୍ଡରଙ୍କ ପାଖରୁ 15 ଲକ୍ଷ ଟଙ୍କା ଲୁଟ୍ କରି କାର୍ ସାହାଯ୍ୟରେ ପଶ୍ଚିମବଙ୍ଗକୁ ଫେରାର ହେଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ଥାନା ରାଜଘାଟ ସ୍ଥିତ ନାକା ପଏଣ୍ଟରେ ଜଳେଶ୍ୱର ପୋଲିସ ଗାଡ଼ିଗୁଡ଼ିକୁ ଅଟକାଇ ଯାଞ୍ଚ କରିବା ସମୟରେ ଲୁଟେରାମାନେ ଚମ୍ପଟ ମାରିବା ପାଇଁ ଉଦ୍ୟମ କରିବା ସହ ପୋଲିସ ଉପରକୁ ଗାଡ଼ି ଚଢ଼ାଇ ଖସିଯିବାକୁ ଚେଷ୍ଟା କରିଥିଲେ। ମାତ୍ର ପୋଲିସ ସେମାନଙ୍କୁ କୌଣସି କ୍ରମେ କାବୁ କରିବାକୁ ସକ୍ଷମ ହୋଇଥିଲା। ସେଠାରୁ 10 ଜଣ ଆନ୍ତରାଜ୍ୟ ଲୁଟେରାକୁ ଗିରଫ କରିବା ସମେତ ଦୁଇଟି ଗାଡ଼ିକୁ ଜବତ କରିବା ସହ ଟଙ୍କା ଏବଂ ମୋବାଇଲ ଜବତ କରିଥିଲା ଜଳେଶ୍ୱର ପୋଲିସ। ଗିରଫ ହୋଇଥିବା 10 ଜଣ ଅଭିଯୁକ୍ତଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମାର।